ଅଳ୍ପ ବାଟ ଗଲେ ବି ସିଟ୍ ବେଲ୍ଟ ପିନ୍ଧନ୍ତୁ। ଦୁର୍ଘଟଣା ହେଇପାରେ, କିନ୍ତୁ ଆପଣଙ୍କର ଧନ ଜୀବନର କ୍ଷତି, ଆପଣଙ୍କର ଜୀବନର କ୍ଷତି କିମ୍ବା ଶରୀରର ଆଘାତ କୋଉଠି ବି ପହଞ୍ଚିବ ନାହିଁ। ଏତିକି ମୋର ମେସେଜ ଆଜିର ପଥ ଉତ୍ସବ ପାଇଁ। ଧନ୍ୟବାଦ ସାର୍।
ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ଟ୍ରାନ୍ସପୋର୍ଟ କମିଶନର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ସାର୍ଙ୍କୁ କହିବି, ସେ ଆମର ଏଇ ସଡ଼କ ସୁରକ୍ଷା ଉପଲକ୍ଷେ ଆପଣଙ୍କ ପାଇଁ ବାର୍ତ୍ତା ରଖିବେ।
ଆମର ଏଇ ପଥୋତ୍ସବରେ ଆମ ଗହଣରେ ଯମରାଜ ଉପସ୍ଥିତ ଆସିକି ଏଠି ଆରାମରେ ବୁଲୁଛନ୍ତି। ୟା ଅର୍ଥ କ'ଣ? ତାଙ୍କ ଟାର୍ଗେଟ ମିଟ୍ ହେଇଯାଇଛି। ତାଙ୍କୁ ଆଉ ପରିଶ୍ରମ କରିବାକୁ ପଡୁନି, ଆରାମ କରୁଛନ୍ତି ଏଠି ଆସିକି। କାରଣ କି ଆପଣମାନେ ସବୁଠୁ ବେଶୀ ଲୋକ ଆମର ଓଡ଼ିଶାରେ 5300 ବର୍ଷକୁ ଆମର ମରୁଛନ୍ତି। ତେଣୁ ଯମରାଜଙ୍କର ଟାର୍ଗେଟ ଆପଣମାନେ ହିଁ କରିଦେଉଛନ୍ତି। ତେଣୁ ସିଏ ଆରାମରେ ବୁଲୁଛନ୍ତି, ତାଙ୍କୁ ଆଉ ପରିଶ୍ରମ କରିବାକୁ ପଡୁନି। ତେଣୁ ଏଇଟା କହିବା ଉଦ୍ଦେଶ୍ୟ ଯେ ଆମର ଏଇଟା ଗୋଟେ ମହାମାରୀ ଭଳିଆ। ଆଗ କାଳେ ହଇଜା ହେଇକି ଲୋକ ମରିଯାଉଥିଲେ, ଏବେ ଆଉ ସେଇ ରୋଗ ବାଗ ନାହିଁ, କାରଣ ବହୁତ ହେଲ୍ଥ ସ୍କିମ୍ ହେଇଗଲାଣି। ଏବେ ମରୁଛନ୍ତି ସଡ଼କରେ। ସଡ଼କ ଦୁର୍ଘଟଣା ବର୍ତ୍ତମାନ ମହାମାରୀ। ଆଗରେ ଆମେ ମହାମାରୀ ହେଲେ କ'ଣ କରୁଥିଲେ? ତାଙ୍କୁ ଗୋଟେ ଟୀକା ଦଉଥିଲେ। ତେଣୁ ଏବେ ଟାଇମ୍ ଆସିଗଲାଣି, ଆପଣମାନଙ୍କୁ ଗୋଟେ ଟୀକା ଦିଆହବ। ସେ ଟୀକାଟା କ'ଣ? ଆମର ଓଡ଼ିଶାରେ ଯୋଉ ସ୍କିମ୍ କରିବେ, ସେଥିରେ ମୋ ନ ଲାଗିଲେ ଆଜିକାଲି ଆଉ ଚାଲୁନି, ମୋ ବସ୍, ମୋ ସାଇକେଲ। ତେଣୁ ଆମେ ସେମିତି ଗୋଟେ ସଡ଼କ ଦୁର୍ଘଟଣା ପାଇଁ ଗୋଟେ ଟୀକା ବନେଉଛୁ, ତା ନାଁ ହେଲା ମୋ ରାଶ। ମୋ ରାଶଟା କ'ଣ? ଏମ୍, ମୋବାଇଲ, ମୋବାଇଲ ଧରି ଚଲେଇବୁ ନାହିଁ। ଓ, ଓଭର ସ୍ପିଡ, ଓଭର ସ୍ପିଡରେ ଯିବୁ ନାହିଁ। ଆର୍, ରେସ୍ପେକ୍ଟ ଫର ଅଦର୍ସ, ମାନେ ଯୋଉମାନେ ରାସ୍ତାରେ ଆହୁରି ବହୁତ ଲୋକ ଚଲାଉଛି, ଆମେ ଖାଲି ଚଲାଉନେ, ସମସ୍ତଙ୍କୁ ରେସ୍ପେକ୍ଟ ଦେବା। ଏ, ଆଲକୋହଲ ପିଇକି ଚଲେଇବୁ ନାହିଁ। ଏସ୍, ଏସ୍ ରେ ହେଲା ସିଟ୍ ବେଲ୍ଟ, ଏଚ୍ ରେ ହେଲା ହେଲମେଟ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ଏ ଟୀକା ନେଇକି ଯାଆନ୍ତୁ, ମୋ ରାଶ ଆଉ ଦୁର୍ଘଟଣା କମାନ୍ତୁ।
ଧନ୍ୟବାଦ।
ଏଠାରେ ସମସ୍ତେ ଆମେ ଉପସ୍ଥିତ ଅଛେ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ। ଆଜି ସମସ୍ତଙ୍କର ଗୋଟିଏ ବକ୍ତବ୍ୟ ଯେ ସଡ଼କ ସୁରକ୍ଷା, ଆମେମାନେ ନିଜେ ରକ୍ଷା ହେଲେ ସବୁ ରକ୍ଷା ହେଇଯିବ। ଆମେ ଯଦି ରକ୍ଷା ନ ହେବା, ସମାଜ ଅକାମୀ ହେଇଯିବ। ତେଣୁ ଏଇ ଆମେ ଘରୁ ବାହାରିଲେ ବି ଆମକୁ ରାସ୍ତାରେ ଯାଉଛେ, ତେଣୁ ପଥ, ମୁଁ ନିଜେ ମାଇସେଲ୍ଫ ପଥିକ ବନ୍ଧୁ ଗୋଟିଏ ଯୋଜନା 1993ରୁ କରିଥିଲି କେୟାର ୱାର୍ଲଡ ଏନଜିଓ ମାଧ୍ୟମରେ। ମୁଁ ନବକିଶୋର ଚୌଧୁରୀ। ବର୍ତ୍ତମାନ ଆମେ ଯାହା ଯାଉଛେ, ସମସ୍ତେ କହିଲେ, ସମସ୍ତେ ଗଣମାଧ୍ୟମ ସମସ୍ତେ ବି କହୁଛେ ଆମେ ସଡ଼କ ସୁରକ୍ଷା ମାନିବା। ସେ ବିଷୟରେ ମୁଁ କିଛି କହୁନି, କିନ୍ତୁ ଗୋଟିଏ କଥା ମୋର ରଖୁଛି। ଆମେ ତ କିଛି କହିଲେ ବି ରୋକିପାରିବାନି, ଯାହା ଯେତେବେଳେ ହବା କଥା ନିଶ୍ଚିତ ହେଇଯାଉଛି। କିନ୍ତୁ ସମସ୍ତେ ଗୋଟେ ଆଇଡେଣ୍ଟିଟି କାର୍ଡ ରଖିବା ଦରକାର ପାଖରେ, ଏଭଳି ପର୍ସରେ ନୁହେଁ, ବାହାରେ, ଯେ କି ଅସୁବିଧା ସମୟରେ ହଠାତ୍ ଘରକୁ ଖବର ପହଞ୍ଚି ପାରିବ ଏବଂ ପ୍ରିୟଜନ ଜାଣିପାରିବେ କୋଉ ଅସୁବିଧାରେ ଅଛନ୍ତି। ତେଣୁ ଗୋଟିଏ କାର୍ଡ ସମସ୍ତେ ରଖନ୍ତୁ ଏବଂ ସମସ୍ତେ ସଡ଼କ ସୁରକ୍ଷା ମାନନ୍ତୁ, ଏତିକି ମୋର ଅନୁରୋଧ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆନୁଷ୍ଠାନିକ ଭାବେ ଫ୍ଲାଗ ଅଫ୍ କରିବା ଏବଂ ଆମେ ଦଉଛୁ। One, two, three. Thank you. ବର୍ତ୍ତମାନ 10ଟା ବେଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଉପଭୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ମଧ୍ୟ ରୁହନ୍ତୁ। ଧନ୍ୟବାଦ।